କିଛି ତଦନ୍ତ ନେଲେନି। ଅନ୍ଧୁଣୀ ମାର ପିଲାକୁ ଫେରେଇ ଦେଲେ, ଆଉ ଗୋଟେ ପିଲାକୁ ଫେରେଇ ଦେଲେ। କାହିଁକି ମୁଁ ଗରିବ ମାର ପିଲାକୁ କାହିଁକି ମୋ କଥା ଫେରେଇ ଦଉନାହାନ୍ତି? ମୋ କଥା କିଛି ତଦନ୍ତ ନେଲେନି। ମା, ମୋ ପିଲାକୁ କିଏ ଦେଖିଛ ଦେଖେଇ ଦିଅ। ମା, ମୋ ପିଲାକୁ କିଏ ଦେଖିଛ କହିଦିଅ। ମା, ମୋ ପିଲାକୁ କିଏ ଦେଖିଛ କହିଦିଅ।
ସାର୍, ମୁଁ ରେଗୁଲାର ପେପର ପଢ଼େ। ମୋର ଏଇଟା ଗୋଟେ 20 ବର୍ଷର ଅଭ୍ୟାସ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ପେପର ପଢ଼ିଛି, ଡେଲି ପେପର କୋଉ ଦିନ କ'ଣ ବାହାରେ ମୁଁ ଜାଣେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏଇ ଜାନୁଆରୀ ମାସରୁ ଡିସେମ୍ବର ମାସ ଭିତରେ 1000 ପିଲାରୁ ଉର୍ଦ୍ଧ୍ୱ ନିଖୋଜ ହେଲେଣି। Not only in Bhubaneswar, not only in Khordha district, but also in all Odisha. ତ ସେ ପିଲାମାନେ ଆକ୍ଚୁଆଲି ଯାଉଛନ୍ତି କୁଆଡ଼େ? ସେ ପିଲାଙ୍କର ହଉଛି କ'ଣ? କୋଉ ଉଦ୍ଦେଶ୍ୟରେ ତାଙ୍କୁ କିଡନାପ କରାଯାଉଛି? ଏଥିରେ କ'ଣ ପୋଲିସ ପ୍ରଶାସନ, ସରକାରଙ୍କର କିଛି ଦାୟିତ୍ୱ ନାହିଁ? ଯଦି ଆମେ ନିଜେ ନିଜ ଦାୟିତ୍ୱ ଭୁଲିଯିବା, ଆମେ ମୌଳିକ କର୍ତ୍ତବ୍ୟ କେବଳ ଦେଶ ପାଇଁ କରିବା, ମୌଳିକ ଅଧିକାର ପାଇବା ନାହିଁ, ତାହେଲେ ଆମ ଧନଜୀବନ ସୁରକ୍ଷା କେମିତି ରହିବ? ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ମୁଁ ସାମ୍ବାଦିକ ଭାଇଙ୍କୁ ଅନୁରୋଧ କରୁଛି, ବାରମ୍ବାର ଲେଖନ୍ତୁ, ପୋଲିସ ପ୍ରଶାସନକୁ ଆହୁରି ସଜାଗ କରନ୍ତୁ। ନହେଲେ କାଲି ମୋ ଝିଅ, କାଲି ଆପଣଙ୍କ ପୁଅ, କାଲି ତାଙ୍କ ପୁଅ, ଏମାନେ ସମସ୍ତେ ଘରୁ କିଡନାପ ହେବେ। ଇଏ ଆଜି ବାହାରୁ କିଡନାପ ହେଇଛି। କିଛି ଆଶା କରାଯାଇ ପାରିବ ନାହିଁ ଗଭର୍ଣ୍ଣମେଣ୍ଟଠୁ, ଯେ ପର୍ଯ୍ୟନ୍ତ ଆମେ ଲୋକମାନେ ସଜାଗ ନ ହେଇଛେ। ଲୋକମାନଙ୍କର, ଆପଣମାନେ ହିଁ ଆମ ହୃଦୟ ଏବଂ ପୋଲିସ ହେଉଛି ଆମର ହାର୍ଟ, ମାଇଣ୍ଡ। ଯଦି ଆମେ ଏଇ ଦିଟା ଜିନିଷକୁ ଆଗକୁ ନେବା, ତାହେଲେ ଦେଶର କ'ଣ ଆମ ନାଗରିକମାନଙ୍କର ବହୁତ କିଛି ହେଇଯିବ। ଯେମିତି ଆଜି ସନ୍ତ୍ରାସବାଦର ବିଲୋପ କରିବେ ବୋଲି ବିଜେପି ସରକାର ଡିଣ୍ଡିମ ବାଡ଼େଇଲେ, କିନ୍ତୁ ସନ୍ତ୍ରାସବାଦ ସେ ବିଜେପି ଅମଳରେ ହିଁ ହଉଛି। ଆପଣ ଦେଖନ୍ତୁ, ମାର୍କ କରନ୍ତୁ ମୋ କଥା ଯଦି ଭୁଲ ହବ।